ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଆଜି ଆମେ କରିବା ଦେଶୀ କୁକୁଡ଼ା ଟିକେ ଅଲଗା ଷ୍ଟାଇଲରେ। ମସଲା ସେମ୍ ରହିବ, କିନ୍ତୁ ପ୍ରୋସେସ୍ ପୁରା ଅଲଗା ରହିବ। ମୁଁ ଏଠି ଦେଶୀ କୁକୁଡ଼ାକୁ ପୁରା ଭଲସେ କ୍ଲିନ୍ କରିକି ନେଇ ଆସିଛି। ମସଲାରେ ମୁଁ ନେଇଛି ସୋରିଷ ତେଲ, ଜିରା, ଶୁଖା ଲଙ୍କା, ରସୁଣକୁ ମୁଁ ବାଟିଛି, ଅଦା ବଟା, କଟା ଟମାଟୋ, ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ମିଟ୍ ମସଲା ଅଳ୍ପ, ଚିକେନ୍ ମସଲା ଅଳ୍ପ, ଧନିଆ ପାଉଡ଼ର ଅଳ୍ପ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ଶୁଖା ଲଙ୍କା କିଛି ଛଡ଼େଇକିନା ପକାଇ ନେଇଛି। ଆଳୁ, ନୂଆ ଆଳୁ ଯେଉଁ, ତାକୁ ଚୋପା ଛଡ଼େଇକି ଦୁଇ ଫାଳ କରିକି ନେଇଯାଇଛି। ପୁରା ଭଲସେ ଗୋଳେଇ ନେବି ଏଇନା। ଦେଖନ୍ତୁ, ମସଲାରେ ସେ ଚିକେନ୍ ଆଉ ଆଳୁ ଗୋଳେଇଲା ପରେ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ପୁରା ଡିଫରେଣ୍ଟ ଲାଗିବ। ତ ଏଇନା ମୁଁ କିଛି ସମୟ ଗୋଳେଇକି ରଖିନେବି। ଆଜି ଚୁଲିରେ କାଠ ଜାଳ ଦେଇକି ରୋଷେଇ କରିବା, ଯାହାର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ କେତେ ସୁନ୍ଦର ସେ ଚୁଲି ଲଗେଇ ଦେଇଛି କାଠ ଜାଳ ଦେଇକି। ଆକ୍ଚୁଆଲି ମୁଁ ଟିକେ କିରୋସିନ୍ ପକାଉଛି, ଯେଉଁଥିରେ କି କାଠଟା ଜଲ୍ଦି ନିଆଁ ଲାଗିଯାଉଛି। ମୁଁ କିରୋସିନ୍ କାଠ ଏସବୁ କିଣିକି ଆଣିଛି, ତ ସେଥିପାଇଁ ଯାହା ହଉ ଲାଗି ତ ଯାଉଛି। ଆଉ ଯେତେବେଳେ ମୁଁ ଚୁଲି ଲଗାଉଛି, ଅଗ୍ନି ଦେବତାଙ୍କୁ ଟିକେ ଜୁହାର କରିକିନା ରୋଷେଇ କରୁଛି, ମା ଲକ୍ଷ୍ମୀଙ୍କୁ ଟିକେ ଜୁହାର କରୁଛି, ତାଙ୍କ ଆଶୀର୍ବାଦରେ ଭଲ ହିଁ ହେଉଛି। ଫାଷ୍ଟ ମୁଁ ସୋରିଷ ତେଲରେ ଟିକେ ଚିନି, ଦୁଇ ଖଣ୍ଡ ଡାଲଚିନି, ଗୋଟେ ପିସ୍ ଇଲାଚି, ପିଆଜ, ଲୁଣ ଏସବୁକୁ ପୁରା ଭଲସେ ଭାଜି ନେବି। ମାଂସ ଆଳୁ ପୁରା ଗୋଳା ହେଇକି ରହିଛି ମସଲାରେ। ପିଆଜ ଭଲସେ ଭାଜି ହେଇଗଲା ପରେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେ ମାଂସ ଆଳୁକୁ ସେ ପିଆଜ ଭଜାରେ ପକାଇଦେଲି। ଏବେ ତାକୁ ପୁରା ଭଲସେ ଗୋଳେଇକିନା ବହୁତ ସମୟ ମୁଁ କଷିବି। ଆଉ କିଛି ବି ମସଲା ମୁଁ ଦେଲିନି, କାହିଁକିନା ମୁଁ ସବୁ ଜିନିଷ ଗୋଳେଇ ଦେଇଥିଲି, ତ ମୋତେ ଆଉ କିଛି ଲାଗିଲାନି। ମୁଁ ଏବେ ସେଇ ତେଲ ପିଆଜରେ ଏ ମାଂସ ମସଲାକୁ ବହୁତ ସମୟ ଖୋଲା କରିକିନା କଷିବି, କାହିଁକିନା ମସଲା ଆମର କଷି ହେଇନି, ଗୋଳା ହେଇକି ରହିଥିଲା, ଡାଇରେକ୍ଟ ପଡ଼ିଲା। ତ ଏବେ ମୁଁ ବହୁତ ସମୟ କଷିଲେ ମସଲାର କଞ୍ଚା ସ୍ମେଲଟା ଯିବ। କିନ୍ତୁ ମସଲାକୁ ତେଲରେ ଭାଜିକି ରୋଷେଇ କଲେ ତା'ର ଟେଷ୍ଟ ଅଲଗା, ଏମିତି ଯଦି ଗୋଳେଇକିନା କରୁଛନ୍ତି ୟାର ବି ଟେଷ୍ଟ ଅଲଗା। ଦୁଇଟା ଯାକ ଭଲ ଲାଗିବ। ଟିକେ ଡିଫରେଣ୍ଟ ଖାଇବା ପାଇଁ ଆପଣମାନେ ଏମିତି ପ୍ରୋସେସ୍ ଟ୍ରାଏ କରିପାରିବେ, ବହୁତ ଭଲ ଲାଗିବ। ଜଣେ ଭାଇ କମେଣ୍ଟ କରିଥିଲେ ଭିଡ଼ିଓରେ, ଛେଳି ମୁଣ୍ଡର ରେସିପି ଆଣନ୍ତୁ। ମୁଁ କେବେ ଫ୍ରି ହେଲେ ଆପଣଙ୍କ ପାଇଁ ନିଶ୍ଚିତ ଛେଳି ମୁଣ୍ଡର ରେସିପି ଆଣିବି। ଏମିତି ମୁଁ ବହୁତ ଟାଇମ୍ ଚୁଲିରେ ଜାଳ ଦେଇକି ପୁରା ଭଲସେ ମାଂସ ଆଉ ଆଳୁ ମସଲାକୁ ପୁରା ବଢ଼ିଆ ସେ କଷିବି। ବହୁତ ସମୟ କଷି ହେଲେ ହିଁ ପୁରା ପ୍ରପର୍ ଟେଷ୍ଟଟା ଆସିବ। ତାପରେ ମୁଁ ଗରମ ପାଣି ଦେଇକି ମାଂସକୁ ଛାଡ଼ିଦେବି। ସେ ପୁରା ଭଲସେ ଆଳୁ ମାଂସ ସିଝିକିନା ଯେତିକି ମୋର ଝୋଳ ରଖିବା କଥା, ଗ୍ରେଭି ଟାଇପ୍ର ମୁଁ କରିଛି, ଅରୁଆ ଭାତ ସହିତ ଖାଇବି। ତ ଏମିତି କରିକିନା ମୁଁ କାଢ଼ି ନେଲି। ଦେଖନ୍ତୁ, ମୋ ପ୍ଲେଟ୍ଟା କେତେ ବଢ଼ିଆ ଲାଗୁଛି, ଭାତ, ମାଂସ ଆଉ ତା ସହିତ ପିଆଜ। ପୁରା ଦେଶୀ ଖାଇବା, ପୁରା ସିମ୍ପଲ୍, ପୁରା ଟେଷ୍ଟି, ପୁରା ମସ୍ତ ଲାଗୁଛି। ମୁଁ ତ ପୁରା ଗରମ ଗରମ ଅରୁଆ ଭାତକୁ ପୁରା ମାଂସ ଆଳୁର ପୁରା ଦେଶୀ ଷ୍ଟାଇଲର ତରକାରୀ ସହିତ ପୁରା ଏନ୍ଜୟ କରିକି ଖାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଖାଇବା, ମୋ ରୋଷେଇ, ଆପଣମାନେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ରୋଷେଇର ଟେଷ୍ଟ କେମିତି ହେଇଥିବ। ପ୍ରୋସେସ୍ ତ କହିଲି, ତ ସେଇ ହିସାବରେ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମାଂସ ଭାତ ଖାଇସାରିଲା ପରେ ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ବି ନେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ ବି ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। Thank you.